ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବିଜେପି ନଗରପାଳ ପ୍ରାର୍ଥୀ ପକ୍ଷରୁ ପ୍ରଚାର ଶୁଭାରମ୍ଭ। ଢେଙ୍କାନାଳ ପୌର ପରିଷଦ ନିର୍ବାଚନ ପାଇଁ ଆଜି ବିଜେପି ଦଳ ପକ୍ଷରୁ ପ୍ରଚାର ଆରମ୍ଭ କରାଯାଇଛି। ଢେଙ୍କାନାଳ ଲକ୍ଷ୍ମୀ ବଜାରରୁ ଏକ ପଥପ୍ରାନ୍ତ ସଭା କରାଯାଇ ପ୍ରଚାର ଶୁଭାରମ୍ଭ କରାଯାଇଥିଲା। ଏଥିରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ବରିଷ୍ଠ ନେତା ରାମଚନ୍ଦ୍ର ପାତ୍ର ଯୋଗଦାନ କରିଥିଲେ। ପୌର ପରିଷଦର ନଗରପାଳ ପ୍ରାର୍ଥିନୀ ଜୟନ୍ତୀ ପାତ୍ର ଓ 11 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ଦଳେଇ ଉପସ୍ଥିତ ରହି ନିଜ ନିଜ ସପକ୍ଷରେ ଭୋଟ ଦେଇ ବିଜେପି ପ୍ରାର୍ଥିନୀଙ୍କୁ ବିଜୟ କରିବାକୁ ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ପରେ ନଗରପାଳ ପ୍ରାର୍ଥୀ ଓ କାଉନସିଲର ପ୍ରାର୍ଥୀ ମିଳିତ ଭାବେ ସମର୍ଥକମାନଙ୍କୁ ଧରି ଘର ଘର ବୁଲି ଭୋଟରମାନଙ୍କୁ ନିଜ ସପକ୍ଷରେ ଭୋଟ ଦେବାକୁ କହିଥିଲେ। ନିର୍ବାଚନରେ ବିଜୟୀ ହେଲେ ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେବା ସହ ସହରର ବିକାଶ କରିବେ ବୋଲି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ମୁଁ ନମସ୍କାର, ମୁଁ ଜୟନ୍ତୀ ପାତ୍ର। ମୁଁ ଆଜି 11 ନମ୍ବର ୱାର୍ଡ଼କୁ ଆସିଛି। ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ଖୁସି ଲାଗିଲା। ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ମୋତେ ପ୍ରତିଶ୍ରୁତି ଦେଲେ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ। ମୁଁ ଯାହା ବି କାମ ଆସୁଛି ମ୍ୟୁନିସିପାଲିଟିକି, ଆଉ ଭାଇ ଯେଉଁ କହିଲେ ଯେ କାଉନସିଲର ଭଉଣୀକି ଧରିକିନି ମୋ ପାଖକୁ ଯିବେ କାମ ପାଇଁ, ମୋ ପାଖକୁ ଯିବା ଦରକାର ନାହିଁ, ମୁଁ ଆପଣମାନଙ୍କ ପାଖକୁ ଆସିବି। ଯାହା ବି କାମ ହେବ ମୁଁ ଏଇଠି ଆସିକି ଆପଣମାନଙ୍କୁ ମୋତେ ଡାକିବେ, ମୁଁ ଏଇଠିକି ଆସିକି ସବୁ କାମ କରିବି। ବହୁତ ଭରସା ଅଛି ଢେଙ୍କାନାଳବାସୀଙ୍କ ଉପରେ, କାରଣ ଆମେ ସୁଖ ଦୁଃଖରେ ସବୁଥିରେ ଠିଆ ହେଇଛୁ। ଆଉ ଢେଙ୍କାନାଳବାସୀ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ମ୍ୟୁନିସିପାଲିଟିର ଯାହା ବି କାମ ଅଛି, ଆମର ପ୍ରଧାନମନ୍ତ୍ରୀ ଆବାସ ହେଲା, ଆଉ କେଉଁଠି ଚିଲଡ୍ରେନ୍ ପାର୍କ ହେବ, କେଉଁଠି ପୋଖରୀ ହେଲା, କେଉଁଠି ଡ୍ରେନ୍ କାମ ହେଲା, ସବୁ କାମ ଯେତେବେଳେ ଯାହା ଆସିବ, ମୋ କାଉନସିଲର ଭାଇ ଭଉଣୀମାନେ ଯେତେ ଯେତିକି ଆସିବ, ମୁଁ ତାଙ୍କ ସାଙ୍ଗରେ ଆସିକି ନିଜେ କାମ ଦେଖିବି, ନିଜେ ଠିଆ ହେଇକିରି ସବୁ ବୁଝାବୁଝି କରିକି ଯିବି।
ଆଜି ଏଇ ଚଳିତ ପୌର ନିର୍ବାଚନ ପାଇଁ ପ୍ରଥମ କରି ଆମେ ସଭା ଗୋଟିଏ କରିଛନ୍ତି ଏଠିକାର ସ୍ଥାନୀୟ ପିଲା ଏବଂ ଏଠିକାର ସ୍ଥାନୀୟ ବାସିନ୍ଦା ମା ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ଆପଣ ଦେଖିଛନ୍ତି। ଆଜି ଏ ଯେଉଁ ଉତ୍ସାହ ମୁଁ ଦେଖୁଛି, ଏଥିରେ ବିପୁଳ ସଂଖ୍ୟାରେ ଜନସାଧାରଣ ବିଜେପିର ଚେୟାରମ୍ୟାନ୍ ପ୍ରାର୍ଥିନୀ ଶ୍ରୀମତୀ ଜୟନ୍ତୀ ପାତ୍ର ଏବଂ ଏ ଅଞ୍ଚଳର ଟାଣୁଆ ନେତା ସମାଜସେବୀ କରୁଣାକର ଦଳେଇଙ୍କର ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟା ଦଳେଇଙ୍କୁ ବିପୁଳ ସଂଖ୍ୟାରେ ଲୋକେ ଭୋଟ ଦେବେ। ଏବଂ ମୁଁ ଏ ସାହିର, ଏ ଅଞ୍ଚଳର ବାସିନ୍ଦା ହିସାବରେ, ପୁଅ ହିସାବରେ ମୁଁ ଆଜି ଯାହା ସମସ୍ତଙ୍କର ଭାବନା ଦେଖୁଛି, ସମସ୍ତଙ୍କର ଆତ୍ମୀୟତା ଦେଖୁଛି, ମୁଁ ନିଶ୍ଚିତ ଭାବରେ କହିପାରିବି ଜୟନ୍ତୀ ପାତ୍ର ବିଜୟୀ ହେବେ। ଏବଂ ମ୍ୟୁନିସିପାଲିଟିରେ ଯେଉଁ ଦୁର୍ନୀତି ଚାଲିଛି, ଭୟଙ୍କର ଦୁର୍ନୀତି ଚାଲିଛି, ତା'ର ମୂଳୋତ୍ପାଟନ ହେବ ଏବଂ ଆମ ସହର ଗୋଟେ ସୌନ୍ଦର୍ଯ୍ୟମୟ, ସୁନ୍ଦର, ଗୋଟେ ସୁଦୃଢ଼ ମ୍ୟୁନିସିପାଲିଟି ପୌର ସହର ହିସାବରେ ପରିଗଣିତ ହେବ, ନିଶ୍ଚିତ ଭାବରେ ହେବ। ଏ ପ୍ରୟାସ ଆମେ ଜାରି ରଖିବୁ ଏବଂ କରିବୁ ମଧ୍ୟ।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଦଳେଇ, ବିଜେପି ତରଫରୁ 11 ନମ୍ବର ୱାର୍ଡ଼ରେ ମୁଁ ପ୍ରାର୍ଥୀ ଭାବରେ ମନୋନୀତ ହୋଇଛି। ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ଆଗକୁ ନେଇଯାଇପାରିବ। ଏବେ ଆମର ସବୁ କ୍ୟାମ୍ପେନିଂ ଚାଲିଛି। ପ୍ରାୟ ସାହିରେ ଡ୍ରେନ୍ର ଅସୁବିଧା ରହିଛି, ରାସ୍ତାଘାଟ ସମସ୍ୟା ରହିଛି, ଏମିତିକି ଶ୍ମଶାନ ମଧ୍ୟ ନାହିଁ। ତେଣୁକରି ଆପଣଙ୍କୁ ଅନୁରୋଧ କରିବି ଯେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଯଦି ଆଗେଇ ନେବେ, ତାହା ମୁଁ ନିଶ୍ଚିନ୍ତ ଭାବେ ପୂରଣ କରିବି।